ରାସ୍ତା ପାଇଁ ରାସ୍ତା ରୋକ କଲେ ମହିଳା। ବାଙ୍କୀ ମୁଖ୍ୟ ରାସ୍ତାକୁ ଅବରୋଧ କଲେ ମହିଳା। ସିମୋର- ବାଙ୍କୀ ରାସ୍ତାର ଦିନିଆରୀ ଛକଠାରେ ରାସ୍ତାରୋକ କରିଛନ୍ତି ମହିଳାମାନେ। ନୀଳକଣ୍ଠପୁର ଦିନିଆରୀକୁ ପକ୍କା ରାସ୍ତା ନଥିବାରୁ ଦୀର୍ଘଦିନ ହେଲା ଅଭିଯୋଗ କରିଆସୁଥିଲେ ସ୍ଥାନୀୟ ଗ୍ରାମବାସୀ। ଏପରିକି ଏହି ରାସ୍ତା ଦେଇ ଯାତାୟାତ କରିବା କଷ୍ଟକର ହେଉଥିଲା ଗାଁ ଲୋକଙ୍କ ପାଇଁ। ସାଧାରଣ ରୋଗରେ ପଡ଼ିଲେ ଗାଁକୁ ଆମ୍ବୁଲାନ୍ସ ଯିବା ପାଇଁ ବି ବାଟ ନଥିଲା। ଲୋକଙ୍କ ସମସ୍ୟା ଜାଣି ସୁଦ୍ଧା ପ୍ରଶାସନ କୌଣସି ପ୍ରକାର ପଦକ୍ଷେପ ନେଉନଥିବା ବେଳେ ଗାଁ ଲୋକେ ଅଭିଯୋଗ କରି ଆଜି ରାସ୍ତା ଘେରାଉ କରିଛନ୍ତି। ସେଥିପାଇଁ ଆଜି ବିଭିନ୍ନ ଗ୍ରାମର ଶତାଧିକ ମହିଳା ଦିନିଆରୀଠାରେ ରାସ୍ତାରୋକ କରିଛନ୍ତି। କେବଳ ଜରୁରୀକାଳୀନ ସେବାକୁ ବାଦ ଦେଇ ଅନ୍ୟ ସବୁ ଗାଡ଼ିକୁ ଅଟକାଇବା ଫଳରେ ଯାତାୟାତ ଠପ୍ ହୋଇଯାଇଛି। ସେପଟେ ରାସ୍ତା ଅବରୋଧ ହେତୁ ଅନେକ ଯାନବାହନ ମଧ୍ୟ ଅଟକି ରହିଛି। ଯେପର୍ଯ୍ୟନ୍ତ ସ୍ଥାନୀୟ ପ୍ରଶାସନ ଅବରୋଧକାରୀଙ୍କ ଦାବି ନ ଶୁଣନ୍ତି, ସେ ପର୍ଯ୍ୟନ୍ତ ରାସ୍ତାରୋକ ଜାରି ରହିବ ବୋଲି ଚେତାବନୀ ଦେଇଛନ୍ତି ଅବରୋଧକାରୀ।